କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ। ମୋ ନାଁ ଶୁଭଙ୍କର ସାହୁ। ମୁଁ ଶ୍ରୀ ଅରବିନ୍ଦ ଲାଦେରପାଲିର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅଧ୍ୟୟନ କରୁଥିଲି। ଆଉ ଆଜି ମେଟ୍ରିକ୍ର ରିଜଲ୍ଟ ବାହାରିଛେ, ସେଥି ମୋର 97.16% ରହିଛେ। ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ରିଜଲ୍ଟ ବାହାରବାର ଆଗରୁ ତ ଟିକେ ଡର ଡର ଲାଗୁଥିଲା, କେନ୍ତା ହେବା, କାଣା ହେବା। ବାକି ଯେତେବେଲେ ଭାଇ ଫୋନ୍ କଲେ ଯେ ତୋରଟା ଏତ୍କି ହେଲା ବେଲେ, ସେତେବେଲେ ଟିକେ ବହୁତ ଖୁସି ଲାଗଲା ଯେ କାଁ କରି ବେଲେ ଟିକେ ହେତ୍କି ଆଶା ନାଇଁ କରିଥେ 95 ହେବା ବୋଲିଥିଲି, କିନ୍ତୁ 97 ହେଲା ବେଲକେ ଟିକେ ବହୁତ ଉତ୍ସାହିତ ଲାଗଲା। ଏଥିର୍ଲାଗି ବେଲେ ସବୁ ସ୍କୁଲର ପାଠପଢ଼ା ସରିଲା ପରେ ନିଜର୍ ନିଜର୍ ଫେର୍ ଏକ୍ସଟ୍ରା ଟାଇମ୍ ବାହାର କରି କରି 3-4 ଘଣ୍ଟା ଖାଲି ପଢ଼ାତି ଲାଗୁଥିଲା। ଆଉ ଟାସ୍କ ଲାଗି ଫେର୍ ଅଲଗା ଟାଇମ୍ ବାହାର କରି କରି ସେଥିର୍ ଲାଗି ମିନିମମ୍ ସବୁ ସରିଲା ପରେ 4 ଘଣ୍ଟା, 3 ଘଣ୍ଟା ପଢ଼େ। କିନ୍ତୁ କେତେବେଲେ ବି 3 ଘଣ୍ଟା ନାହିଁ, ଜହ ହେଇଛେ ମ୍ୟାକ୍ସିମମ୍ ଖାଲି ମିନିମମ୍ 3 ଘଣ୍ଟା।
ସେଥିର୍ଲାଗି କାହାକେ ଶ୍ରେୟ ଦେବେ?
ସେଥିର୍ଲାଗି ମୋର୍ ମା' ବାପାର ପରିଶ୍ରମ, ମୋର୍ ବି ପରିଶ୍ରମ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗାଇଡ଼ଲାଇନ୍, ଯାର୍ ମାର୍ଗଦର୍ଶନ ପାଇକରି ଆମେ ସଫଳତାର ସିଢ଼ିକେ ଚଢ଼ି ପାରିଛୁ। ଆଉ ସେ ପୁରା ମୂଲୁ ଯେନ୍ ବେସ୍ନୁ ଯେନ୍ତା ବୁଝେଇକରି ଆମର୍ ମୁଡ଼କେ ପସେଇ ନିଅନ୍, ସେଟା ବହୁତ ଭଲ୍ ଲାଗେ। ଆଉ ଗୁଟେ ଆଶା ହେଲା ଯେ ଆମେ କିଛି ଗୋଟେ କରିପାରମୁ ନୂଆ।
ରାଧାକାନ୍ତ ଛତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ବରଗଡ଼ ଆମର ଜିଲ୍ଲା ଲାଗି ବହୁତ ଖୁସି ଖବର ଯେ ଆଜି ଯେନ୍ ମାଟ୍ରିକ ରେଜଲ୍ଟ ବାହାରିଲା, ସେଥିରେ ଆମେ ରାଜ୍ୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଅଛୁ ଏବଂ ତାପରେ ଆମର 48ଟା ଛାତ୍ରଛାତ୍ରୀ A1 ପାଇଛନ୍। ତ ଯେତେବେଳେ ଆମେ ଜାଣିଲୁ 48ଟା ଛାତ୍ରଛାତ୍ରୀ A1 ପାଇଛନ୍ ଏବଂ ତାର ମଧ୍ୟରୁ ଆମର ଶୁଭଙ୍କର ସାହୁ, ଯିଏକି ଆମର ଲାଦେରପାରି ଶ୍ରୀ ଅରବିନ୍ଦ ସ୍କୁଲସରେ ଦଶମ ଶ୍ରେଣୀ ପଢ଼ୁଥିଲେ, ସେ ଡିଷ୍ଟ୍ରିକ୍ଟ ଟପ୍ପର ହେଇଛନ୍ 97.17% ଲାଗି। ତେଣୁକରି ବହୁତ ଖୁସି ଲାଗିଲା ଯେ ସେ ଷ୍ଟୁଡେଣ୍ଟସ୍କେ ଆମେ ତାଙ୍କର ଘରକେ ହିଁ ଆସିଛୁ ଆଜି ତ ଭେଟ କରବାର୍ ଲାଗି, ଶୁଭେଚ୍ଛା ଦେଲୁ ଏବଂ ତାଙ୍କର ସହିତ ଆଲୋଚନା ହେଲା। ତାର ମା ବାପା ବି ଅଛନ୍। ବହୁତ ଖୁସି ଲାଗିଲା ଯେ ପିଲାଟା ବହୁତ ପରିଶ୍ରମ କରୁଥିଲେ। ତାଙ୍କ ମା ନିଜେ କହୁଛନ୍, ରାତିରେ 1ଟା 2ଟା ପର୍ଯ୍ୟନ୍ତ ସେ ପଢ଼ାପଢ଼ି କରୁଥିଲା ଏବଂ ତାଙ୍କର ବାପା ଯେହେତୁ ଗୋଟେ ପରିଶ୍ରମୀ ଟାଇପ୍ର ଲୋକ ଏବଂ ମା ଯଦିଓ ଶିକ୍ଷୟିତ୍ରୀ ଥିଲେ ମଧ୍ୟ ତାଙ୍କୁ ସ୍ପେଶିଆଲ ସମୟ ଦେଇ ନ ପାରୁଥିଲେ। ତ ସେ ଯେନ୍ ଛୁଆଟା ଯେନ୍ ତାର ଆଚିଭମେଣ୍ଟ ପାଇছে, ସେ ନିଜ ପରିଶ୍ରମ ଦ୍ୱାରା ହିଁ ପାଇছে। ତାଙ୍କର ଗୁରୁଜନ ଗୁରୁମାମାନଙ୍କର ତାଙ୍କର ଆଶୀର୍ବାଦ ଦ୍ୱାରା ସେଇଟା ସକ୍ସେସ୍ ପାଇଛି। ଆଉ ସେ ନିଶ୍ଚିତ ରୂପରେ ଶ୍ରେୟ ମଧ୍ୟ ଦେଉଛି ତାର ପରିଶ୍ରମ, ତାର ଶିକ୍ଷକ, ମା ବାପା ମାନେ ତାଙ୍କୁ ବହୁତ ସହଯୋଗ ମଧ୍ୟ ଦେଇଅଛନ୍। ତ ଆଗାମୀ ଦିନରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍, ତାଙ୍କର ଲାଗି ବି ଏଇଟା ଗୋଟେ ଉଦାହରଣ ସେ ପାଲଟିଛନ୍ ଯେ ତାର ମାନେ ପରିଶ୍ରମ କିଛି ବିକଳ୍ପ ନାହିଁ। ଯେ ଯେତେ ପରିଶ୍ରମ କରବା, ସେ ସେତେ ନିଶ୍ଚିତ ରୂପରେ କୃତଜ୍ଞତା ପାଇବା। ଆଜି ସେ ଜିଲ୍ଲାର ଟପ୍ପର ହେଇକରି ଆମର ଜିଲ୍ଲାର ଗୌରବ ଆଣିଛନ୍, ତା ସହିତ ମା ବାପା, ସ୍କୁଲ ସମସ୍ତଙ୍କ ଗୌରବ ଆଣିଛନ୍। ଆମ କାଲି ବହୁତ ଖୁସି ସମୟ।
ମୋର୍ ନାଁ ହେଉଛି ସରମା ନାୟକ, ଗାଁ ହେଉଛି ଦେବାହାଲ। ଆମେ ଇନୁ ମୋର୍ ପୁଅର ପାଠ ପଢ଼ା ଲାଗି ରହୁଛୁଁ। ବାକି ପୁଅଟା ବର୍ତ୍ତମାନ ସଫଳତା ପାଇଲା, ସେଥିର୍ଲାଗି ତାର୍ ପରିଶ୍ରମ ଏତେ କରୁଥିଲା ଯେ ମୁଇଁ ଘାଏ ଘାଏ କହୁଥିଲି, ଅନିଦ୍ରା ରହିକିରି ଦିହି ପାହା ଖରାପ ହଉନାଇନ। ତାପରେ ସେ ଯେତେବେଲେ କହେ, ନାଇଁ, ପରିଶ୍ରମ ନାଇଁ କଲେ କେନ୍ତେ ହେବା, ମୁଇଁ ଶୁଇ ପଡ଼ ଯେତେବେଲେ ବଲମି, ସେ ନାଇଁ ନାଇଁ, ହେନ୍ତେ କେନ୍ତେ ହେତା, ତମେ କଲେ ତ ମୁଇଁ ପଢ଼୍ସି। ମୁଇଁ ଉଲ୍ଟିଆ ତାହାକେ ପଢ଼ ବୋଲି କହେବାର୍ ଜାଗାରେ ତାହାକେ ଶୁ ବୋଲି କହୁଥିଲି ଆଜ୍ଞା। ସେ ଏତେ ପରିଶ୍ରମ କରୁଥିଲା ନିଜେ, କିନ୍ତୁ ତାର୍ ଲାଗି ମୁଇଁ ମାନେ ଉତ୍ସାହ ନେ ଦଉଥାଇ ବୋଲି କହି ନାଇଁ ପାରେ, କିନ୍ତୁ ତାର୍ ଆଜ୍ଞାମାନଙ୍କର ଯେନ୍ ପ୍ରୋତ୍ସାହନ ଆଉ ତାକର୍ ଯେନ୍ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ସେ ଯେତେବେଲେ ଗତି କରିଛେ, ସେଥିର୍ଲାଗି ଆଜି ତାର୍ ସଫଳତା ପାଇପାରିଛେ। ମୁଇଁ ଜଣେ ଶିକ୍ଷୟିତ୍ରୀ ଏ, କିନ୍ତୁ ମୁଇଁ ମୋର୍ ପୁଅର୍ ଲାଗି କିଛି ନାଇଁ କରି ଆଜ୍ଞା। କାଁ ହେଲା ଯେ କହୁଛେଁ ଯେ ମୋର୍ ସ୍କୁଲ୍ ହଉଛେ ଗୋଟେ ବ୍ଲକ୍ ଗ୍ରାଣ୍ଟ ସ୍କୁଲ୍ ଯେନ୍।
ନାଁ କୁଲମଣି ସାହୁ ଆଜ୍ଞା। ମୁଇଁ ପବନ ଫୁଡ଼ ରାଇସ୍ ମିଲ୍ରେ ଚକଲି ଫାର୍ମରେ କାମ କର୍ସି। ଆରେ ବାବୁ ଏତ୍କି ପରସେଣ୍ଟ ମାର୍କ ରଖିଥିବା ବୋଲିକି ତ ମୁଇଁ ହିସାବ ନାଇଁ କରି, ଫିର୍ ବି ଯେତ୍କି ମାର୍କ ରଖି ବହୁତ ଖୁସି ହେ।